ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ହୃଦୟରୁ ଢେର ସାରା ଭଲ ପାଇବା। ଆଜି ତ ଭଣ୍ଡାରୀ ପୋଖରୀରେ ଯାତ୍ରା ସରିଗଲା। ଆମେ ନହେଲେ ବାହାରିଲୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଖଇରା ଭଦଳୀ ଅଭିମୁଖେ। ଆଜିଠୁ 3 ଦିନ ଧରି ଯାତ୍ରା, 11, 12, 13। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ବହୁ ମାତ୍ରାରେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଇବା ଦିଅନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ। ଶୀତ ତ ପ୍ରବଳ ପଡ଼ିଛି, ତଥାପି ଏତେ ଶୀତରେ ବି ଆପଣମାନଙ୍କର ବହୁଳ ଉପସ୍ଥିତି ନିହାତି ସ୍ୱାଗତଯୋଗ୍ୟ। ଏମିତି କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, କାହିଁକି ନା ଆପଣମାନଙ୍କର ଭଲ ପାଇବା ଆମର ଏକାନ୍ତ କାମ୍ୟ। ଆସନ୍ତୁ, ଆଜି ସିଫ୍ଟିଂ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ରାନତାଲ। ଆମ ବସ୍ ରହିଛି ଏଇଠି ଜଳଖିଆ ଖାଇବା ପାଇଁ। ଗୋଟେ ପିଲା ଆର କ୍ୟାମ୍ପରେ ମାମୁଁ ଘରକୁ ଯାଇକି ପୁରା ନଷ୍ଟ ହେଇଗଲା। ମାମୁଁ ଘରେ ଯାଇକି ନଷ୍ଟ ହେଇଗଲା ପୁରା। ବାବା ଲୋ।
କୁକ କଣ କୁହେ? କୁକ କଣ କୁହେ?
ସୁଭାଷ ଭାଇ ଖାଉନାହିଁ।
ହଁ, ଖାଉଛି ନା, ଖାଇବନି?
ଆଉ ଟିକେ ଟିକେ ଚାଟୁଛି। ହଁ, ଖାଇଲା, ଖାଇଲା, ଖାଇଲା।
ଆଁ କରି ଖାଇବୁ ନା ଆଉ କଣ ପାଟି ବୁଜି ଖାଇବୁ?
ସେଟା କଣ ହୁଏ?
ଭିଡ଼ିଓ କେମିତି ଆଁ କରି ଖାଇଲେ?
ହଁ, ରାଣୀତାଲରେ ବସ୍ ରଖା ହେଇଛି। ଏଠି ଜଳଖିଆ ଖାଇଦେଇକି ଯିବା। ଆଉ ଜଳଖିଆ ଖାଇବା ପାଇଁ ସୁବିଧା ନାହିଁ ତ ସିଆଡ଼େ।
ଆଉ କେତେ ବାଟ ଆଉ ଯିବା?
ଆଉ ଯିବା ଆମେ 35-40 କିଲୋମିଟର ଆଉ ଯିବା।
ଖଇରା ଭଦଳୀ?
ନା, ଖଇରା ସେଟା ହେଉଛି ଲାଙ୍ଗୁଡ଼ିଆ ଶୁଣି।
ଭଦଳୀ ନୁହଁ ତ?
ନା, ଲାଙ୍ଗୁଡ଼ିଆ ଶୁଣି।
ଭଦଳୀ କହିଲେ ଯେ।
କିଏ କହିଲା?
ହଁ, ମୁଁ ଭଦଳୀ କହିଦେଇଛି।
ହଁ, ଲାଙ୍ଗୁଡ଼ିଆ ଶୁଣି ଜାଗା ନା।
କୁଆଡ଼େ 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 ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ? ଧୋ ଧୋ ଧୋ, ଗଲା ଗଲା ଗଲା, ଧୋ ଧୋ। ହେଇ ତ। ଛି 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 ବାବା, ଛି ଛି। ସିଏ ବସିବ, ବସ୍ ଭିତରେ ରହୁନି, ସେ ବସିବ। ଗୋଟେ ହସିଲୁ ଏ ବାବା, ବାବା ଚିତନା ବାବା କେମିତି ହସିଲା? ଏ ଧନ, ଚିତନା ବାବା କେମିତି ହସିଲେ? ଏଇ ଧନ, ଚିତନା ବାବା କେମିତି ହସିଲେ କହ ଟିକେ।
କଣ ହେଇଛି ବାବା?